ଆରେ ଦାଦି।
ଆରେ କିଏ, ମନୋଜ?
ତମ ସାଙ୍ଗରେ ଗୋଟେ କଥା ଥିଲା।
କଣ? ହଁ, ତାହେଲେ ଘରକୁ ଚାଲୁନୁ, ବସିକି କଥା ହବା। ଆ ମନୋଜ, ଆ। ଆଉ କଣ କହୁଥିଲୁ କଣ?
କଣ କହିବି ଆଉ, ମୋ କଥା ତମେ ଆଜି ପର୍ଯ୍ୟନ୍ତ ବୁଝିଲନି। ମୋ ପଛରେ ସାଙ୍ଗମାନେ ବାହା ହେଇକି ତାଙ୍କର ଏଡିକି ଏଡିକି ଛୁଆ ହେଇଗଲେଣି, ମୁଁ ଏମିତି ଓଥରା ହେଇକି କେତେ ଦିନ ବୁଲୁଥିବି?
ମୁଁ କଣ ମନା କଲି?
ତମେ ଗୋଟେ ନିଜର ଦାଦି, ଆଉ ତମେ ମୋ କଥା ବୁଝିବନି ଆଉ କଣ ଗାଁ ଲୋକ ବୁଝିବେ? ଓହୋ ଆଚ୍ଛା, ଏତିକି ଯେ ତମେ ମୁଣ୍ଡରେ ପୁରେଇଥିବ, ସେ ଝିଅ ଘରଙ୍କ କାନରେ ଯେମିତି ମୋ କଥାଟା ନ ପଡେ। ପଇସା ତମକୁ ତମେ ଅନ୍ୟ ଜାଗାରେ ଯୋଉ ଭଦ୍ରଲୋକି କରିକି ପଇସା ଆଣୁନା, ତମେ ସେଠି ଯେତିକି ପାଉନଥିବ ତା ଡବଲ ମୁଁ ତମକୁ ଦେବି। ତମେ ଚିନ୍ତା କଲ, ପୁତୁରାଟା ଏମିତି ଓଥରା ହେଇକି ମରିବ।
ଆଚ୍ଛା, ସେ ଅଛି, ସେ ବାପା ମା ଝିଅ କେବଳ ତିନି ଜଣ, ତାଙ୍କର ଆଉ କେହି ନାହାନ୍ତି। ଚଳିବ?
ଆଉ ଚଳିବ ମାନେ ଏ ଦୌଡ଼ିବ ଆଉ।
ଏଇ ଦିଆ ନିଆ କିଛି କରିବ, ଗରିବ ଘର ଆଉ।
ହଉ ଦିଅ ଛାଡ।
ଦିଆ ନୁହଁ, ତତେ ସବୁ କାମ ଉଠିବାକୁ ପଡିବ। ସିଏ କେବଳ ଝିଅଟି ଦେବେ। ସେଇଥିରେ ଯଦି ରାଜି କହିବୁ ତାହେଲେ ମୁଁ କଥା ହେବି।
ଏ ମୋ କହିବା ଅର୍ଥ, ମୋ ପାଖରେ କଣ ଏମିତି ଜିନିଷ କିଛି ଅଭାବ ଅଛି? କୌଣସି ଅସୁବିଧା ହବନି ବା? ତାକୁ କୌଣସି ଜିନିଷର ମୁଁ ଅଭାବରେ ରଖିବି ନାହିଁ। ତମେ କଣ ଆଜି ପର୍ଯ୍ୟନ୍ତ ତମ ପୁତୁରାକୁ ଜାଣି
ନାଇଁ, ଚିନ୍ତା କରି କହୁଥା। ଖାଲି ଝିଅ ଟିକେ ଆଣିବାକୁ ପଡିବ।
ଆଁ?
ଯଦି ସେଇଆ କହିବୁ ମୁଁ ତାଙ୍କ ହାତରେ କଥା ମୁଁ ଟିକେ ତାଙ୍କୁ ଫୋନ କରେ।
ହଁ ସେ ହଉ।
ଆରେ ରାମ, କହୁଥିଲୁ ତୋ ଝିଅ ପାଇଁ ଗୋଟେ କ୍ୟାଣ୍ଡିଡେଟ, ଏ ଆମରି ଗାଁରେ ଏ ମନୋଜ ବା। ହଁ, ତୁ ଗଲେ ଜାଣିବୁନି ସବୁ, ତାରି ବିଷୟରେ ଠିକ କରିବି। କାଲି କି? କାଲି କେତେବେଳକୁ ଗଲେ ହବ? ନା, ତୁ 3ଟା ବେଳକୁ ଠିକ କର। ତମେ ସମସ୍ତେ ଘରେ ଥିବ, ଆମେ 3ଟା ବେଳକୁ ଯାଇ ସବୁ ପହଞ୍ଚିବୁ। ହେଲା? ଆଗରୁ? ହଁ, ମୁଁ ଯାଇ ଆଗରୁ ପହଞ୍ଚି ଯାଇଥିବି, ଆଉ କଣ ଅଛି। ପହଞ୍ଚିଲେ ସବୁ କହିବି। ତମେ ଦେଖିବନି ପିଲାଟି କେମିତି, ତାକୁ ସାଙ୍ଗଟେ ନେଇଥିବୁ।
ହଁ।
ହେଲା?
ହଁ, ନା ମତେ ଦରକାର ନାହିଁ। ନା ମୁଁ ତ ତୋ ହାତ ଧରୁଛି, ତୋ ଗୋଡ ଧରୁଛି। ମୋ ମନ ବୁଡିବାକୁ ବସିଲେଣି। ସୂର୍ଯ୍ୟ ବୁଡିଲା ମାନେ ମୋ ଭେଳା ବୁଡିଲା। ନା, ତୁ ସତ କଥା କହ ତୋ ସାଙ୍ଗର ଇଜ୍ଜତ ତୋ ସାମ୍ନାରେ ଯାଉ ତୁ ଚାହୁଁଛୁ କି?
ମୁଁ ବା ଏଇ ବସ୍ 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 ବସ୍।
ଦି ଜଣ ତାଙ୍କ ଘର ଖୋଜି ଖୋଜି ଶଳା ଏତେ ତାଙ୍କ ଘର ମିଳିଲାନି।
ଆରେ ଆରେ ସାଙ୍ଗ ପରା, ଆରେ ସାଙ୍ଗ।
ତୁ ସୂର୍ଯ୍ୟ ବୁଡିବାକୁ ବସିଲେଣି, ତୁ ମତେ କଣ ବୁଝାଉଛୁ?
କିଛି କହିବାର ନାହିଁ, ଚାଲ।
ସତ କହୁଛୁ? ଆଡଜଷ୍ଟ କରିବୁ?
ମୁଁ କରିବି ପରା। ବସିଲୁ।
ହଁ, ତୁ ଚାଲୁ ଚାଲୁ, ଏକରେ ଡେରି ହେଲାଣି।
ନା,
ତାପରେ
ଆଉ ଦାଦି କହିଥିଲା ଆସିବାକୁ, କାହିଁ ଆଇଲେନି?
ଆସିବେ ତ ଟାଇମ ଆସିବେ।
ଆଗିଲାରୁ କହିଥିଲେ ବ୍ୟବସ୍ଥା ପତ୍ର କରିଥାନ୍ତେ। ଆଇଲେ ଦାଦି। ଦାଦି ନମସ୍କାର।
ହଁ, କଣ ସବୁ ରେଡି ତ?
ରେଡି କଣ, ଜୋଇଁ ଟିକେ ଦେଖିବାର ମୋର ଅଛି। ଜୋଇଁ ଟିକେ ଦେଖିଲେ
ହଁ, ଜୋଇଁ ତ ଏଇନା ଆସିବ। ଆସିଲେ କେ ରାମ, ସେଠି କାଇଁ ବସିଛ, ଏଠିକି ଆସ। ହଁ।
ଆଉ ଜୋଇଁ ଟିକେ ଦେଖିଲେ ନା ମୋ ମନ ମାନିବ।
ହଁ, ଜୋଇଁ ଦେଖିବ, ଜୋଇଁ ପୁରା ଗୋଟେ ଚାଉଳରେ, ସେ ଭାରି ସରଳିଆ ପିଲା, ଭାରି ଲାଜକୁରା ପିଲା।
ଆଉ ମୋ ଝିଅ ବି ସେଇଆ। ମୋ ଝିଅକୁ ତ ମାଛିକି ମ କହିଲା ବାଲା ନୁହଁ ବା, ମୁଁ କିଛି ଦେଇ ନେଇ ପାରିବିନି।
କିଛି ଦରକାର ନାହିଁ, ସେ କଥା ମୁଁ ବୁଝିବି କେମିତି କଣ ହବ। ତମେ ଖାଲି ଝିଅକୁ ଲୁଗା ଖଣ୍ଡେ ପିନ୍ଧେଇ ଛାଡିବ, କଣ ହେଲା?
ଆଉ ହଉ, ଜୋଇଁକି ଦେଖିଲେ ମୋ ମନ ମାନିଲେ ମୁଁ ହଁ ଟି କରିବି।
ହଁ, ଏଇଲେ ଆସିବେ ତ, ଆଉ ତମେ ଦେଖିବ ଜୋଇଁଟି କେମିତିଆ ଦେଖିବ, ଆଉ କଣ।
କାଇଁ ଏତେବେଳିଆ ତ କାଇଁ ଆଇଲେନି ଆଉ?
ଆରେ ହେ, ସତରେ ତ ଡେରି ହେଇଗଲାଣି।
ହଁ, କେତେ ସମୟ ଡେରି ହେଇଗଲାଣି।
ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ।
ତମେ ଗୋଟେ କାମ କର, ମୁଁ ଯାଇ ଦେଖୁଛି ସେ କାହିଁ ଆସିଲେନି। ଆରେ, ଏତେ ଡେରି କାହିଁକି ହେଲା?
ଡେରି ହେଇଗଲା ଟିକେ।
ବେଳା ବେଳି ପହଞ୍ଚିବା ପାଇଁ ତା ଆସୁ ଆସୁ ଏତେ ଡେରି କରିସାରିଲାଣି।
ତମେ ତ ଘର ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଲାଣି।
ଚାଲ ଚାଲ।
ଆଉ ନଖେ ରାମ। ହଉ, ଉଠ, ବସ। କଣ ପଚାରିବା କଥା ପଚାର।
ତମ ନାଁ କଣ?
ମୋ ନାଁ ସଙ୍ଗୀତା।
ଆଉ ପାଠ କେତେ ପଢିଛ?
ମେଟ୍ରିକ ପାସ୍ କରିଛି।
ଏକୁଟିଆ ଘର ଚଳେଇ ପାରିବ ତ?
ହଁ ଆଜ୍ଞା।
କାହିଁକି ନା ମୋ ଘରେ ମୋ ଛଡା ଆଉ କେହି ନାହାନ୍ତି। ହଉ।
ଆଉ କଣ ପଚାରିବ?
ହେଲା, ମୋର ମନ ପାଇ।
ଠିକ ଅଛି ତ?
ହଁ।
ହଁ, ହଉ ମା, ଉଠୁ ଯା। ଆଉ ନଖେ ରାମ, ଆଉ ତମେ ଜୋଇକି ତ ଦେଖିଲ, ଆଉ କଣ ୟା ପରେ ଆଉ କଥା କଣ?
କଥା କଣ, ମୁଁ ତ ନେଇ ଦେଇ ପାରିବିନି, ମୋର ତ କିଛି ନାହିଁ।
ସେଥିରେ କିଛି ଅସୁବିଧା ନାହିଁ, ତାଙ୍କୁ ବୁଝିଆ ହେଇଛି, କେବଳ ଲୁଗା ଖଣ୍ଡିଏ ପିନ୍ଧେଇ ତମେ ଝିଅକୁ ଛାଡିବ, ଆଉ କଣ ଅସୁବିଧା କୁହ?
ଏଇଆ ତ କିଛି ଦେଇପାରିବିନି, କାଳେ ଜୋଇଁ କଣ କହିବେ କି କଣ କରିବେ।
ନାଇଁ ନାଇଁ, ସେ କଥା କିଛି କହିବେନି, ସେ କଥା ବି ମୁଁ ଅଛି, ତାକୁ ମୁଁ ବୁଝିବି। କେବଳ ଘର ସମ୍ଭାଳିଲେ ହେଲା।
ହଉ।
ହଉ ତାହେଲେ ଆମେ ଯାଉ, ପୁଣି ଦୂର ବାଟ ଯିବାକୁ ପଡିବ, କେତେବେଳକୁ ଯାଇ ପହଞ୍ଚିବୁ। ହଉ ବାପା।
ହଁ ବାପା, ବୋଉ ଆସୁଛି।
ଆଜ୍ଞା, ଆମେ ଆସୁଛୁ।
ହଉ, ଆଉ ଯାହା ତ କଥା ହବା ପରେ ହବା।
ଦାଦା ଜାଣିବ ନା, ଦୁନିଆ ପାଟି କରିବେ ମୋ ଉପରେ। ମୁଁ ଏଠି ଆଇଛି ତମ ପାଟି ମତେ ଲାଗୁଛି ତମେ ଟାକେ ମାରିଦେଇ ପୁରା ବେହୋସ ଅଛ ଆଉ।
ନା ସବୁ ସବୁ ଜିନିଷ ସବୁଆଡେ ବୁଲିକି ସବୁ ବ୍ୟବସ୍ଥା
ନା।
ଆରେ ମନୋଜ,
ଗଲେ ସବୁ ଦେଖା।
ନା ନା।
ଏ ମନୋଜ।
ଏଇ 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 ଦେଖ, ନା ଧରୁ ଧରୁ ହାଜର। ଆଜ୍ଞା ଆଜ୍ଞା।
ତମେ ଏଠି କଣ କରୁଛ କହିଲେ? ଏଠି କଣଟା କାମ ଅଛି ତମର?
ନାଇଁ, ସିଆଡେ ଟିକେ।
ତମେ ଚାଲ ସେଠିକି।
ହଉ ହଉ।
ଏଟା ଜୋର କାମ।
ସବୁ ଜିନିଷ ଆସିଯାଇଛି ହେଲା।
ସବୁ ଟପ୍ ଫପ୍ ସବୁ ଆସିଛି।
ଏତେ ଲୋକଙ୍କର ଆୟୋଜନ ଇଏ?
ଲୋକ ବେଶୀ ନାହିଁ, 200-300 ଲୋକ କରାହେଇଛି ଆଉ।
ହାରାହାରି 300 ଲୋକ।
ହଁ, ସେଇ ଭିତରେ।
ମାଛ କେତେ ବରାଦ କରୁଛ?
ମାଛ 1.5 କିଲୋ ଚିଙ୍ଗୁଡି ଆଇଛି, ଘାଣ୍ଟ କରିଦବା ଆଉ।
ଆଉ ତୁ କାଇଁ ଦଉଛୁ କାହିଁକି?
କଣ?
1.5 କିଲୋ ଚିଙ୍ଗୁଡି ଲୋକଙ୍କୁ କଣ ଶୁଙ୍ଘେଇବୁ ନା କଣ?
ଟିକେ ଖାଲି ପାଟିରେ ଟିକେ ବାସ୍ନା ବାଜିବା କଥା ଆଉ।
ତାକୁ ଟିକେ ବଢଉନୁ।
ଘର ପିଛା ସମସ୍ତଙ୍କୁ କାଇଁ ଡାକିବା?
ନହେଲେ ଭୋଜି ନ ଦେଇଦେଲେ କଣ ହେଇଥାନ୍ତା?
ନା ନା, ଘର ପିଛା ସମସ୍ତଙ୍କୁ କାଇଁ ଡାକିବା? ଜଣେ ଜଣେ ଡାକିଦେଲେ ହେଲା ଆଉ।
ଜଣ ରୋଷେଇ।
ହଁ, ସେ କେତେବେଳକୁ ରୋଷେଇ ସରିବ ତ ଠିକ ଟାଇମରେ?
ହଁ, ଠିକ ଟାଇମରେ ସରିବ।
ହଁ।
ସେଥିଲାଗି ଟେନସନ ହବନି।
ନା ନା ନା।
କିଛି ଟେନସନ।
ଆରେ ତମେ ମୋ ସାଙ୍ଗରେ ଖେଳୁଛ ନା କଣ? ଆଁ? ଆଉ ତମ ମାକୁ ଘରେ ଛାଡିକି ଆଇଛ ତ, ସେଇଥିପାଇଁ ତମ ମନ ଦୁଃଖ ହେଇଛି ଆଉ। ଆରେ ମନ ଦୁଃଖ କର ନା। ଏଇ ଶୁଣ, ଆମେ ଅଷ୍ଟମଙ୍ଗୁଳାରେ ଯିବା ତମ ଘରକୁ ବୁଲିବା। ଆରେ ଆଚ୍ଛା ଆଚ୍ଛା, କହିଲ ଆମ ଗାଁ ତମକୁ କେମିତି ଲାଗୁଛି? ତମେ ଆମ ଘରକୁ 4 ଦିନ ହେଲାଣି ଆଇଲଣି, ଆଁ? ଆଉ 4 ଦିନ ହେଲାଣି ଆଇଲଣି ଯେତେବେଳେ ଆମ ଘର କେମିତି ଲାଗିଲା? ଗାଁ କଥା ଛାଡ, ଆମ ଘରଟା କେମିତି ଲାଗିଲା ସେଇଟା କହୁନା।
ଘର?
ହଁ।
ଘର ତ ବଢିଆ ଲାଗିଲା, ବହୁତ ସୁନ୍ଦର ହେଇଛି।
ହଁ।
ହଁ।
ଆଉ ତାହେଲେ ମୁଁ କେମିତି ଲାଗୁଛି ତମକୁ?
ତମେ?
ହଁ।
ତମେ ତ କଣ କହିବି, ବହୁତ ସୁନ୍ଦର।
ସତ ସତ କଥା କହୁଛ?
ହଁ ବା।
ତମ ମୁହଁଟା ଟିକେ ଦେଖିଥାନ୍ତି।
ଇଲୋ ବୋଉଲୋ, ମରିଗଲି ଲୋ। ଓହୋ, ଆରେ ମୋ ଆଖିକୁ କଣ ଗେଞ୍ଜୁଛ?
ନାଇଁ, ମୁଁ ଆଙ୍ଗୁଳିଟା ବାଜିଗଲା ନା, ମୁଁ କଣ ଜାଣି ଶୁଣିକି ବଜେଇଲି?
ହେଇଠୁ।
ହଉ ହଉ, ତମ ହାତ ବହୁତ ସୁନ୍ଦର ଲାଗୁଛି, ମାନେ ନରମ ନରମ ଲାଗୁଛି। ଆଁ? ଆଚ୍ଛା, ଗୋଟେ କାମ କରିବା, ରାତି କାଇଁ ମତେ ଲାଗୁଛି ବେଶୀ ହେଲାଣି, ଶୋଇପଡ଼ିବା।
ହଁ, ଠିକ ଅଛି।
ଆଉ
ତମେ ଯାହା ଚାହିଁବ।
ହଉ ହଉ।
ଇଲୋ ଇଲୋ ଇଲୋ, ମାଉସୀ ଆଇଲାଣି ଶୁଣିବାକୁ। ହଁ ମାଉସୀ, ଶୁଣୁ। ଆହା, ମନ ଦେଇ ଶୁଣ ମୋର ମା ଓ ମାଉସୀ।
ଖୋଜିଲାଣି, ତୁମ୍ଭେ କାହିଁ ଅଛ ବସି? ନନାର କଥାକୁ କର୍ଣ୍ଣେ କର ହେ ଗୋଚର। ନନା ବସି ଅଛି ବାବୁ ଘରର ଦୁଆର। ସରୋଜ ବାବୁଙ୍କ ଘରେ ବସିଛି ଯେ ନନା, ସ୍ତ୍ରୀକୁ ବୋଲଇ ତୁ।
ହଉ, ଆଣ ମା, ଆସ। ହଉ, ଆଚ୍ଛା ମା, ମୁଁ ଗୋଟେ କଥା କହିବାର ଥିଲା।
ହଁ, କହୁନାହାନ୍ତି।
ଇଏ ଆଜି ଏ ଚାରି ପାଞ୍ଚ ଗାଁ ବୁଲି ବୁଲି ଭାରି ମୁଁ ପୁରା ଥକି ଗଲାଣି। ମୁଁ ଭାବୁଛି ତମ ଘରେ ଆଜି ଯଦି ଟିକେ ବିଶ୍ରାମ ମିଳନ୍ତା, ମୁଁ କିଛି ଯୋଉ ଦାନ ଚାଉଳ ମୁଁ ଦିଅନ୍ତି, ମୋ ପାଇଁ ଗୋଟେ ଖାଦ୍ୟ ଦିଟା ତିଆରି କରିଦିଅନ୍ତ, ମୁଁ ତାହେଲେ ଆଜି ଟିକେ ତୁମ ଘରେ ବିଶ୍ରାମ ନିଅନ୍ତି।
ହଁ, ଆସୁନାହାନ୍ତି।
ହଉ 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 ମା, ହଉ ହଉ ହଉ।
ହେଇଠି ଶୁଣୁଛ?
ହଁ, କଣ?
ହଁ, ଗୋଟେ କଥା କହିବି।
କଣ କଣ?
ଏଇ ଯୋଉ ଆମର ଚକୁଳିଆ ପଣ୍ଡା, ସିଏ ମତେ ଗୋଟେ କଥା କହିଲେ ଆଜି।
ହଁ ହଁ କଣ?
ସେ ବହୁତ ଆଡେ ବୁଲିଲେଣି ତ, ମତେ କହିଲେ ଆମ ଘରେ ଟିକେ ବିଶ୍ରାମ ନେବେ ବୋଲି।
ହଁ ହଁ
ତମେ ଯେପର୍ଯ୍ୟନ୍ତ କହିନ ନା, ମୁଁ ବାହାରେ ତାଙ୍କୁ ବସେଇଥିଲି।
ନାଇଁ ନାଇଁ, ମୁଁ
ହଁ।
ଇଏ ନନା।
ହଁ ବାପା, ନମସ୍କାର।
ଇଏ ଆମର କହିଲା ତମେ ଆଜି ଆମ ଘରେ ବିଶ୍ରାମ ନବ।
ହଁ ବାପା, କଣ କରିବି, ପାଞ୍ଚ ଛଅ ଖଣ୍ଡ ଗାଁ ଏଠି ଭିକ୍ଷା କରିକି ଭାରି ଟିକେ ଆଜି ଥକି ଯାଇଛି। ବାପା, ସେ ମାକୁ ମୁଁ କହୁଥିଲି ଟିକେ ତମ ଘରେ ଆଜି ଟିକେ ବିଶ୍ରାମ ନେଇଥାନ୍ତି ଆଉ ଆଜି ରାତିଟା ଆଉ।
ହଁ, ମୁଁ ସେଇଥିପାଇଁ ମୁଁ କହୁଛି ଘରେ ବିଶ୍ରାମ ନବ, ଚାଲ, ଏଠି ପିଣ୍ଡାରେ କାହିଁ ବସ?
ନା ନା ନା।
ଆଁ?
ହଉ ହଉ ବାପା।
ଆସ।
ହଉ ବାପା, ଚାଲ।
ଆସ।
ଭଗବାନ ତମର ମଙ୍ଗଳ କରନ୍ତୁ ବାବ। ହଉ, ଆରେ ବାପରେ, ଏ ବାପ, ଭାରି ପରିଶ୍ରମ ବାପ ଲୋ।
ଚାଲ।
ଏ ଖରାରେ।
ତାଙ୍କ ପାଇଁ ନନାଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିକି ଆଜି ତାଙ୍କୁ ପୁରା
ହଉ ମା, ଇଏ ମା।
ଆଜ୍ଞା।
ମା, ଇଏ ଗୋଟେ କଣ ଆଣିଲୋ, ମୋ ପାଇଁ ଟିକେ ରାତିରେ କିଛି ଖାଦ୍ୟର ବ୍ୟବସ୍ଥା କର। ଆଣିଲୋ ଗୋଟେ ଜିନିଷ ଆଣ, ଆଣ, ରଖିଲ, ଏଇ ତକ ରଖିଦିଅ, ଯା ରଖିଲା, ଆଣିଲ ଗୋଟେ କଣଟେ ଆଣିଲ, ଆଣ।
ଦିଅ, ଜାଗାଟା।
ଯା, ଜାଗାଟା ଆଣିଲ, ଯାଅ ଆଣ। ଏଇତକ ଦଉଛି ମୁଁ, ଆଉ ଅଧିକା ତମକୁ କିଛି ଦଉନି। ଆସ ଆସ ମା, ଆସ।
ଆଣିଲି ଆଜ୍ଞା।
ହଉ ହଉ ମା।
ଆଜ୍ଞା।
ହଁ, ଇଏ 10 ଟଙ୍କା ଇଏ ଅଛି, ଆଉ ଇଏ ଚାଉଳ ଆଳୁ ଯାହା ଅଛି ପରିବା, ହଁ, ତମେ ନେଇଯା।
କଣ ଏସବୁ ଦରକାର ଥିଲା?
ହଁ, ହଉ ହଉ, କିଛି ଅସୁବିଧା ନାହିଁ, ନାଇଁ, ନିଅ ନିଅ, କିଛି ଅସୁବିଧା ନାହିଁ। ହଉ ମା, ହେଲା ବାପା, ହଉ, ଯାହା ହଉ, ମତେ ଟିକେ ତମ ଘରେ ଆଜି ରାତିରେ ଟିକେ ବିଶ୍ରାମ ଦଉଛ, ଭଗବାନ ତମର ମଙ୍ଗଳ କରିବେ।
ନନା।
ହଁ ବାପା।
ମୋର ନନା, ମୁଁ ଆଉ ଅପେକ୍ଷା କରିପାରିବିନି, ମୋର ସମୟ ହେଇଗଲାଣି, ମୁଁ ଯିବି ଫ୍ୟାକ୍ଟ୍ରି କାମ କରିବାକୁ।
ହଁ ବାପା।
ହେଲା।
ହଁ।
ଆଉ ମୁଁ ଏଇ ସଙ୍ଗୀତା, ଏଇ ନନାଙ୍କ ଜଳେ।
ଏ ନା ବାପା, କାହିଁ ଚା ଫା ବାବା, ନା ନା।
ନା, ସେ ଖରାପ ଲାଗିବ ଟିକେ, ସକାଳୁ ସକାଳୁ ତମେ ଏମିତି ଖାଲି ଉପାସ ପେଟରେ ଯିବ ନା। ତାଙ୍କ ପାଇଁ ଶୁଣ, ଚା ଖୋଲିକି ଟିକେ ଜଳଖିଆ କରିଦେଇକି ତାଙ୍କୁ ବିଦା କରିବ।
ହଁ।
ହଉ, ଯାହା ହଉ ବାପା।
ମୁଁ ରହିଲି।
ହଁ ବାପା।
ଆସୁଛି।
ହଁ, ଯାହା ଯଜମାନଙ୍କର ଇଚ୍ଛା, ଆଉ କଣ କରିବା।
ନା, ଚା ନିଅନ୍ତୁ।
ହଉ ମା। ମା।
ହଁ।
ଟିକେ ବସିଲ।
କଣ କହୁନାହାନ୍ତି?
ମା, ତମ ମୁହଁଟା କାହିଁକି ଭାରି ଶୁଖିଲା ଶୁଖିଲା ଲାଗୁଛି? ତମେ ନୂଆ ତ ବାହା ହେଇଛ ଭଳିଆ ମତେ ଲାଗୁଛ।
ହଁ ପରା।
ଆଉ ଅସୁବିଧା କଣ?
କଣ କହିବି, କଣ ଅସୁବିଧା ହେଲା? ମୁଁ ଯାହାକୁ ବାହା ହେଇଥିଲି ସିଏ ତ କିଛି ଦେଖିପାରୁନି, କିଛି ହେଇପାରିବନି ତା ଦ୍ଵାରା, ଖାଲି ଶୁଖିଲା କାଠଟେ ଜାଣ।
ଏହେ, ଇଏ ବଡ ଅସୁବିଧା କଥା।
ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି।
ଦେଖ ମା, ତମେ କିଛି ଚିନ୍ତା କରିବା ଦରକାର ନାହିଁ।
ଆଉ?
ମୁଁ ଗୋଟେ ବ୍ୟବସ୍ଥା କରିବି।
ବ୍ୟବସ୍ଥା କହିଲେ ବ୍ୟବସ୍ଥା?
ବ୍ୟବସ୍ଥା କଣ ତମେ ବୁଝିପାରୁଥବ, ମୁଁ ଆଉ କଣ କହିବି?
ହଁ, ଟିକେ ଖୋଲିକି କହୁନାହାନ୍ତି।
ଆ ଖୋଲିକିରି ଆଉ କଣ ଏତେ କଥା କହିବି? ମତେ ତ କାହିଁ ଭଲ ଲାଗୁନି, ତଥାପି ତମେ ବୁଝିପାରୁଥବ। ଯଦି ତମେ ଚାହିଁବ, ସେ ଅସୁବିଧା ମୁଁ ନିଶ୍ଚୟ ପୂରଣ କରିପାରିବି।
ହଁ, ତେବେ ଠିକ ଅଛି।
ଆଚ୍ଛା ଶୁଣ, ଗୋଟେ କଥା କର। ତମେ ଇଏ କଥା ତମ ସ୍ୱାମୀ କି କହିବନି ତ?
ନା ନା, ସିଏ କିଛି ଜାଣିପାରିବେନି।
ଆଉ?
କିଛି ଜାଣିପାରିବେନି, କିଛି ତ କାମକୁ ନୁହଁ, ଆଉ ଜାଣିକି କି ଲାଭ?
ଆଚ୍ଛା ଠିକ ଅଛି, ଶୁଣ, ମୁଁ ଗୋଟେ କଥା ଚିନ୍ତା କରୁଛି।
ହଁ, କଣ କହୁନାହାନ୍ତି?
ସିଏ ତ ଯାଇଛନ୍ତି ସାଡେ। ମୁଁ କାଲି ରାତିରେ ଭାବୁଥିଲି, ମାନେ କାଲି ରାତିରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ତମ ମୁହଁଟା ଯୋଉ ମାନେ ଦୁଃଖ ଦୁଃଖ ରହିଲା, ମୁଁ ଭାରି ବସିକିରି ସେଠି ବହୁତ ମୁଣ୍ଡ ଭିତରେ କଥାଟା ପୁରେଇଲି। ମୁଁ କାଳେ କହିଲି, ଅପେକ୍ଷା କଲି। ମୁଁ କହିଲି ତମେ ଆସିବ, କଣ ତମ ମନ ଯୋଉ ଦୁଃଖ କଥାଟା ମୁଁ ପଚାରିଲି ତମେ କହିବ ବୋଲି। କିନ୍ତୁ ତମେ ଆଇଲନି କି କିଛି କହିଲନି ଯେ ଆଜି ତମ ବାବୁ ଗଲା ପରେ ମୁଁ ସେଇ କଥାଟାକୁ ମୋ ମନ ଭିତରେ ଅଛି। ମୁଁ କହିଲି ନା, ଇଏ ବୋହୂକୁ ପଚାରିବି। ଆଉ ସେଇ କଥା ଯଦି ତମେ ଚାହିଁବ, ମୁଁ ନିଶ୍ଚୟ ଗୋଟେ ବ୍ୟବସ୍ଥା କରିବି। କଣ କହୁଛ?
ମୁଁ କଣ କହିବି, ଯଦି ମୋର ସବୁ ଆଶା ପୂରଣ ହେଇପାରିବ ତାହେଲେ ମୁଁ କାହିଁକି ମନା କରିବି?
ଆରେ ଆଶା ପୂରଣ ହବ କଣ ସିନା ତମେ ଜାଣିଲେ ଆଶା ପୂରଣ ହବ। ତମେ ଯଦି ମନକୁ ମନ ନ ଜଣେଇବ ଆଶା ପୂରଣ ପାଇଁ, ଆଉ କେମିତି ଆଶା ପୂରଣ ହବ?
ଜମା କାହାକୁ ଜଣା ପଡିବନି ବା, ମୁଁ କିଛି ଜଣେଇବିନି।
ଖାଲି ତମେ ଜାଣିବ ତ?
ହଁ।
ମୁଁ ଜାଣିବି ତ?
ହଁ।
ହଉ ଶୁଣ, ମୁଁ ଆଜି ଭିକ୍ଷା କରିବାକୁ ଯାଉଛି। ଭିକ୍ଷା କରିବାକୁ ଆଇଲା ବେଳକୁ ଇଏ ଗୋଟେ ଆଣିଥିବି ବେଲ, ଆଉ ଗୋଟେ ତା ସାଥିରେ ଟିକେ ଭାଙ୍ଗ। ଆଚ୍ଛା, ତାକୁ ମିଶେଇକିରି ତମେ ତାକୁ ଦେଇଦବ। ତାପରେ ସିଏ ତାର ଶୋଇଲା। ନହେଲେ ହେଇଠି ନଦେଲେ ସେ ରାତି ସାରା ପୁରା ଏପଟ ସେପଟ ହବ, ଆମ କାମ ଭଣ୍ଡୁରୁ ସବୁ।
ନାଇଁ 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 ନାଇଁ, ସେମିତି ନୁହଁ।
ତାକୁ ଦେଇଦେଲେ କାଇଦାରେ ତାକୁ ଦବ।
ହଁ ହଁ
ପେଟ ଗରମ ହବ, ଏ ଖରା ସକାଶେ କହିକି ତାକୁ ଦେଇଦବ। ଆଉ ସିଏ ଶୋଇଲା, ତାପରେ ଆମର ତ ଖେଳ ହବ ଆଉ କଣ।
ତାହେଲେ କଳେ ବଳେ କୌଶଳେ ଦେବି।
ପଣା ତ କହିକି ଦବୁ, ଭାଙ୍ଗ କାଇଁ କହିବୁ? ପଣା।
ହଁ, ପଣା କହିକି ଦେବି।
ପଣା କହିକି ଦବୁ।
ଭାଙ୍ଗ ଠିକ ଅଛି।
ହଉ, ମୁଁ ଯାଉଛି ହେଲା। ମୁଁ ସନ୍ଧ୍ୟା ବେଳକୁ ଆସେ।
ହଁ।
ହଉ, ଯାଉଛି।
ବେଲ ମନେ କରି ନେଇକି ଆସିବ।
ତମେ ମୁଁ କହିଲେ ତମେ କହିଛ। ହେଇ ଶୁଣ, ଏ କପଟା ତମେ ନେଇଯାଅ।
ହଁ।
ଖରାପ ହଉଛି?
ନାଇଁ, ଖରାପ କଣ ଭାବିବି?
ହେଇଠି ବା।
ହଁ।
ଟିକେ ଇଆଡ଼ିକୁ ଆସୁନ, ଇଆଡ଼ିକି ଆସ। ଆସି ଏବେ ଆଉ ଆସିବନି ତ?
ନା, ଜମା ନୁହଁ।
କେତେବେଳକୁ ଆସିବ?
ତାର ଆସିଲା ଆସୁ 8ଟା 9ଟା ହବ।
ଆ
ହଁ।
ପୁରା ଖେଳଟା ଜମିଲା ତ, ଖାଲି ତମେ ଯଦି ଟିକେ ଚାହିଁଲ।
ଖାଲି ତମେ ଆଉ ମୁଁ।
ହେଇ, ମୁଁ ଯାଉଛି, ମୁଁ ବ୍ୟବସ୍ଥା ପତ୍ର କରିକି ପୁରା ରଖିକି ଖେଳଟା ପୁରା ଜମିବା। ଯେମିତି ତମେ ତମ ଦାୟିତ୍ୱ ରହିଲା, ତମେ ତାକୁ ଦେଇକିରି ପୁରା ତାକୁ ସେ ଫ୍ଲାଟ କରିଦବ।
ହଁ, ପୁରା ଶୁଆଇ ଦେବି।
ଖେଳ ତ କରିବା ଆମେ। ହଉ, ମୁଁ ଯାଉଛି ଆଁ।
ହଁ।
ଖାଲି ସେ ପଳେଇ ଆସିବ ମଝିରେ ମଝିରେ, କଣ କରିବ?
ନାଇଁ ନାଇଁ ନାଇଁ, ହଁ, ତମେ ଯାଇକି ଶୀଘ୍ର ଆସ।
ହଁ, ମୁଁ ଯାଉଛି ଆଁ? ହଁ। ଓ ଇଏ ମା, ଇଏ କୁଆଡେ ଗଲ?
ହଁ, ଯାଉଛି ଯାଉଛି।
ହେଇଠି।
କଣ ହେଲା, କଣ ହେଲା?
ଯୋଉଟା କହିଥିଲ ଖେଳ କରିଦେଇଛି।
ବଢିଆ ହେଲା।
ୟା ଭିତରେ ଇଏ ବେଲ ଆଉ ସେଇଟା ଯୋଉଟା କହିଥିଲି ମସଲା, ମସଲା ଅଛି, ତାକୁ ତମେ ନବ। ତାକୁ ସେ ଯେମିତି ଆସିବ ରାତିରେ ତାକୁ ଦେଇଦବ। ତାପରେ ସିଏ ହେଇଗଲ ଫ୍ଲାଟ, ଆମର ସାର୍ଟ।
ବଢିଆ। ମୁଁ ଖାଲି ଯାଉଛି ଗୋଳେଇକି ତାକୁ ରେଡି କରିକି ରଖିଦେବି। ହଁ।
ଖେଳ, ତମ ମନ ଖୁସ, ମୋ ମନ ଖୁସ।
ଗୋଟେ ଗୋଟେ ଗୋଟେ, ମୁଁ ତାହେଲେ ଆସୁଛି।
ଗୁଡାଏ କାମ ମ। ସଙ୍ଗୀତା।
ତମେ ଆସିଲଣି ନା?
ହଁ, ଏଇ।
ପାଣି ଆଣିଦେବି?
ନା, ମୁଁ ପାଣି ଫାଣି ପରେ ଆଣିବ, ତମେ ଟିକେ ପଛେ ପାଖରେ ବସିଲ।
ଓହୋ, କଣ ହେଲା କହୁନ?
କୁହ ନା।
ଝାଳ ଗୁଡା ପୁରା ଗମ ଗମ ହେଇକି ବାହାରିବ।
ଏଇ, ସଙ୍ଗୀତା।
ହଁ।
ସଙ୍ଗୀତା।
ହଁ।
ଆଉ ଗୋଟେ ଦଉନା।
କଣ ଏମିତି କଣ ହଉଛ? ଓହୋ, ଆଉ ଭାରି ଛୋକରା ହଉଛ। ଓହୋ, ପେରେମ ଖାଲି ଉଛୁଳି ପଡୁଛି। ଓହୋ, ହଉ, ମୁଁ ତମ ପାଇଁ ଆଗ କଣ ନେଇକି ଆସୁଛି। ତମେ ପଣା କରିଛି, ବେଲ ପଣା।
ବେଲ ପଣା?
ହଁ, ସେଇଟା ଆଣୁଛି, ପିଇଦବ।
ହଉ ହଉ।
ହଁ, ମୁଁ ନେଇକି ହଁ, ମୁଁ ନେଇକି ଆଉଛି ଏବେ।
ଭୋକ ବି ଲାଗିଲାଣି।
ପିଅ ପିଅ ପିଅ, ଆହୁରି ପିଅ।
ପିଇବା ଯେ।
ହଁ।
ସଙ୍ଗୀତା।
କଣ?
ମତେ ଆଜି ଟିକେ ଭାରି ଇଚ୍ଛା ହଉଛି।
ଓହୋ, କାହିଁକି ତମେ ଏମିତି ହଉଛ? ଆଉ ଟିକେ ଅଛି, ପିଇଦିଅ। ଆଉ ଟିକେ ଅଛି, ପିଇଦିଅ। ହଁ, ସାବାସ। ସାବାସ।
କଣ ଲାଗୁଛି ମ?
ହଁ, ବନେଇଛି ନା। ମୁଁ ବନେଇଛି ପରା।
ବଢିଆ।
ହଁ।
କଣ ନିଦୁଆ ନିଦୁଆ ଲାଗିଲାଣି।
ନିଦୁଆ ଲାଗିଲାଣି?
ହଁ, ମୁଁ ଟିକେ ଯାଏ, ଟିକେ ରେଷ୍ଟ ନେଇ।
ଓ ହଉ, ତମେ ବହୁତ ଖଟିକି ଆସିଛ, ଯାଅ ଟିକେ ବିଶ୍ରାମ କରିନବ, ଯାଅ।
ହେଲା।
ହଁ।
ଆରେ କୁଆଡେ ଗଲ? ପାଖକୁ ଆସୁନ।
ଓହୋ, ଯାଉଛି ଯାଉଛି।
ଆଉ ତମେ ଶୋଇବନି ନା କଣ?
ହଁ, ଶୋଇବିନି, ତମେ ଶୋଉନା ଆଗ।
ହଁ।
ହଁ।
ଶୁଅ।
ହଁ, ଶୁଅ ଶୁଅ।
ନା ନା, ଆସିଗଲି।
ଓ, ଆସିଗଲୁ। ଏଇଟା ତାକୁ ଦେଇ ଦେଇଛୁ ତ?
ପୁରା ଦେଇକି ଠାକ୍ କରେଇ ଦେଇଛି।
ଆଉ ଉଠିବନି ତ?
ଆଉ ଉଠିବନି।
ତା ବାଲା ଖେଳ ଜମିଲା ରାତି
ଜମିଲା।
ନା କଣ କହୁଛ?
ପୁରା ହେଇଗଲା।
ତାପରେ ସିଏ କଣ କହିବ? ସିଏ ତ ଦେଖୁଛନ୍ତି, କିଛି କରିପାରୁନି, ଆଉ ସେ କହିବ କଣ?
ହଁ, ଠିକ କଥା କହିଛ।
କିଛି କରିପାରୁନି ନା। ର ର, ଆଜି ତମ ଦିଟାକୁ ଦଉଛି, ର। ଶଳା, ମତେ ସେଠି ନିଶା ଦେଇ ଦେଇକି ତମେ ଏଠି ଖେଳ କରୁଛ ଦି ଜଣ ଯାକ, ଆଁ?
ଆମେ କଣ କରିବା ମୁଁ କିଛି ବୁଝିପାରୁନି। ଏଇଠି ଖୋଲ, ମୁଁ କହୁଛି କବାଟ ନହେଲେ ମୁଁ
ଶଳା ଅନ୍ଧାର କଣା ଉଠିଗଲା। ଇଏ ଆମ କାଇଦା ଫେଲ ମାରିଗଲା।
ହଁ, କଣ କରିବି ମୁଁ କିଛି ବୁଝିପାରୁନି, ମତେ ବୁଦ୍ଧି ବାଟ କିଛି ଦେଖାଯାଉନି। ଏ, ଜଲ୍ଦି କୁହ, ଖୋଲ କହୁଛି କବାଟ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ହଁ, ଖୋଲ ଜଲ୍ଦି।
କରିବୁ? ର ର, ତୋ ଖବର ତ ବୁଝିମି ବୁଝିମି, ଆଗ ସେ ବାବାଜୀକୁ ଆଜି ହାଣିମି, ମାନେ ହାଣିମି, ହାଣିମି।
ତମେ ଯାହା କରୁଛ କର, ଆଗ କବାଟଟା ଖୋଲ।
ଏଇ,
ମତେ ଛାଡିଦିଅ।
ଛାଡ଼ିଦେବି?
ମୋର ଭୁଲ ହେଇଯାଇଛି, ମତେ ଛାଡିଦିଅ। ଏ ବୋଉଲୋ, ମରିଗଲି। ଏ ବୋଉଲୋ, ମରିଗଲି।
ଶଳା ବାମୁଣ।
କାଇଦାରେ ମାରୁଛି ମତେ।
ମୋର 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 ମୋର।
ଇଏ ବାବା, ଇଏ ଇଏ ବାବା, ଇଏ ଏ କି କାଇଦାରେ ଗୋଟେ ମାଡ଼ ଶିଖିଛୁ କିରେ ବା? ମୁଁ ଆଉ ତ ହଁ ଅନ୍ଧାର କଣାଟା ତୁ ଜାଣି।
ଆଜି ତୋତେ ମାରୁ ମାରୁ ମାରିବି।
ଯାହା ସବୁ ଭୁଲ ଆଙ୍କରି, ଇଏ ମତେ ଫସେଇଛନ୍ତି।
ସିଏ ଫସେଇଛି? ହଠାତ୍ ମାଗିଲା, ତୁ ଫସୁଥିଲୁ କାହିଁକି?
ମରିଗଲ, ମରିଗଲ। ଏ ନାଇଁ, ମତେ ମାରନି, ମୁଁ ତମକୁ ଗୋଡ ହାତ ଧରୁଛି, ମତେ